ଭୁବନେଶ୍ୱରରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଉଠାଇଲା ପୋଲିସ। ଦାଦାବଟି ଜୁଲମ ଅଭିଯୋଗରେ ରାଜାକୁ ଗିରଫ କରିଛି କମିଶନରେଟ ପୋଲିସର ଆଣ୍ଟି ଏକ୍ସଟର୍ସନ ୱିଙ୍ଗ। ପାର୍ବଣ ପୂର୍ବରୁ ଦାଦାବଟି, ସଂଗଠିତ ଅପରାଧ, ନିଶା ଓ ବନ୍ଧୁକ କାରବାର ଉପରେ ରୋକ ଲଗାଇବାକୁ ଅପରେସନ ଆରମ୍ଭ କରିବା ସହ ଏଥିପାଇଁ ଆଣ୍ଟି ଏକ୍ସଟର୍ସନ ଟାସ୍କ ଫୋର୍ସ ଗଠନ କରିବାର ଗୋଟିଏ ଦିନ ପରେ ପ୍ରଥମ କେସ୍ ଭାବେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ଉଠାଇବା ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଟ୍ୱିନ୍ ସିଟିରେ ଆଉ ଚାଲିବନି ଦାଦାଗିରି। ଅପରେସନ ଆରମ୍ଭରୁ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ବାନ୍ଧିଲା ପୋଲିସ। ଦାଦାବଟି ଜୁଲମ ଅଭିଯୋଗରେ ରାଜାକୁ ଗିରଫ କରିଛି କମିଶନରେଟ ପୋଲିସର ଆଣ୍ଟି ଏକ୍ସଟର୍ସନ ୱିଙ୍ଗ। ସରକାରୀ ଜମିରେ ଘର ତିଆରିକୁ ନେଇ ପ୍ରତିମାନରେ 20,000 ଟଙ୍କା ଦାଦାବଟି ନେଉଥିଲା ରାଜା। ରାଜାର ଦୁଇ ସହଯୋଗୀ ବିନୟ ଦାସ ଓ ନୃସିଂହ ବେହେରାଙ୍କୁ ମଧ୍ୟ ଗିରଫ କରାଯାଇଛି।
ତଦନ୍ତ କରାଯାଇକି ଜଣାଗଲା ଯେ ରାଜା ଆଚାର୍ଯ୍ୟ ଏବଂ ତାଙ୍କର 2 ଜଣ ସହଯୋଗୀ ବିନୟ ଦାସ, ନୃସିଂହ ଚରଣ ବେହେରା ଦାଦାବଟି ଆଦାୟ କରୁଥିଲେ, ସରକାରୀ ଜମି ଜବରଦସ୍ତି ଅକ୍ତିଆର କରିକି ତା ଉପରେ ବ୍ୟବସାୟ କରାଉଥିଲେ। ସେ ସମ୍ବନ୍ଧରେ 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ଆଚାର୍ଯ୍ୟ ଆଲିଆସ୍ ରାଜା ଆଚାର୍ଯ୍ୟ, ତାଙ୍କ ବିରୁଦ୍ଧରେ 447, 386, 506 ଏବଂ 34 IPC ଦଫା ଲାଗିଛି।
କେବଳ ରାଜଧାନୀରେ ନୁହେଁ, କଟକ ମାଲଗୋଦାମ, ଝାଞ୍ଜିରି ମଙ୍ଗଳା ଅଞ୍ଚଳରେ ବି ରାଜା ଦାଦାବଟି ଆଦାୟ କରୁଥିବା ଥାନାରେ ଅଭିଯୋଗ ହୋଇଛି। ସେଭଳି ବଡ଼ଗଡ଼ ଲିଙ୍ଗରାଜ ଥାନାରେ ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ହୋଇଥିଲା। ବିରଞ୍ଚି ଦାସ ହତ୍ୟା ମାମଲାରେ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଥିବା ରାଜା ଆଚାର୍ଯ୍ୟ ସୁପ୍ରିମକୋର୍ଟରେ ବେଲ୍ ପାଇ ଜେଲ୍ରୁ ଫେରିବା ପରେ ପୁଣି ତାର କାରନାମା ଆରମ୍ଭ କରିଦେଇଛି। ରାଜା ବିରୋଧରେ NSA ଓ ତଡ଼ିପାର ଭଳି ମାମଲା ରୁଜୁ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ।
ଆମେ ପ୍ରପୋଜାଲ ଦେବା ପାଇଁ ACP ସାର୍ଙ୍କ ଅଫିସରୁ ଆମେ ସୁପାରିଶ କରିବୁ, CP ସାର୍ଙ୍କ ଅଫିସକୁ ସୁପାରିଶ କରିବୁ, ତାର ଏକ୍ସଟର୍ନମେଣ୍ଟ ପ୍ରପୋଜାଲ ଦିଆଯିବ। ଗୋଟିଏ ଖବର ପାଇସାରିଲା ପରେ ପୋଲିସ ଇମିଡ଼ିଏଟଲି ସେଠି ସିଫ୍ଟ ଯାଇଥିଲା। ସେଠି ଭେରିଫିକେସନ୍ ବେଳେ ତାଙ୍କୁ ଆଉ ତାର ସହଯୋଗୀମାନଙ୍କୁ ସେଠୁ ଉଠାଇ ଆଣିଛି। ସେ ଏକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଲାଇନ୍ର ଏକ ରାସ୍ତା ଯେଉଁ ଜାଗା ଅଛି, ସେଇ ଜାଗାକୁ ସେ ଫୋର୍ସିବଲି ନେଇକି ଭେଣ୍ଡରମାନଙ୍କୁ ଦେଇଥାନ୍ତା। ରେଗୁଲାର ବେସିସ୍ରେ ସେ ସେଠୁ ପଇସା ନେଉଛନ୍ତି।
ଦିନକ ପୂର୍ବରୁ ଟ୍ୱିନ୍ ସିଟିରେ ଦାଦାଗିରି ଦେଖାଇ ଦାଦାବଟି ଆଦାୟ କରୁଥିବା ଅସାମାଜିକ ତତ୍ତ୍ୱଙ୍କୁ ଦମନ କରିବା ଲାଗି ଆଣ୍ଟି ଏକ୍ସଟର୍ସନ ଟାସ୍କ ଫୋର୍ସ ଗଠନ କରିଛି କମିଶନରେଟ ପୋଲିସ। ଆଉ ଅପରେସନ ଆରମ୍ଭରୁ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ କବ୍ଜାକୁ ନେଇଛି ପୋଲିସ। ଆଗକୁ ଦାଦାବଟି ଆଦାୟ କରୁଥିବା ଅପରାଧୀଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରାଯାଇଛି। ଆଡିସନାଲ କମିଶନର ରେଖା ଲୋହାନୀଙ୍କ ନେତୃତ୍ୱରେ ଏବେ ଜଣକ ପରେ ଜଣେ ଦାଦାଙ୍କୁ ଉଠାଇବ ଆଣ୍ଟି ଏକ୍ସଟର୍ସନ ଟାସ୍କ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।